ସୋସିଆଲ ମିଡିଆରେ ରୁପା ପିଣ୍ଟୁଙ୍କ ନାଁରେ ଘୁରି ବୁଲୁଛି ଅନେକ ଅଭିଯୋଗ। ୟୁଟ୍ୟୁବରୁ ଟଙ୍କା କମାଇବା ପାଇଁ କେତେ ତଳକୁ ଖସିଗଲେ ରୁପା ପିଣ୍ଟୁ। ମିଛ ଡ୍ରାମା ଦେଖାଇ ଓଡ଼ିଶା ଦର୍ଶକଙ୍କ ଭାବନା ସହ ଖେଳୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ରାତାରାତି ଲକ୍ଷ ଲକ୍ଷ ଟଙ୍କାର ଦାମିକା ଦୁଇ ମହଲା ଘର କରିଦେଲେ। ହେଲେ କେବେ ତାଙ୍କୁ ଦେଖୁଥିବା ତାଙ୍କ ଫ୍ୟାନ୍ ଆଉ ଦର୍ଶକଙ୍କୁ କେବେ ସତ କଥା ନ କହି କେବଳ ଘରେ ମନଗଢ଼ା କାହାଣୀ ତିଆରି କରୁଛନ୍ତି। ଆଉ ଓଡ଼ିଶାର ନିରୀହ ଲୋକ ସହଜରେ ଏସବୁରେ ଫସି ଯାଉଛନ୍ତି ଆଉ ସବୁ କଥାକୁ ବିଶ୍ୱାସ କରୁଛନ୍ତି। ଏମାନେ ଏମିତି ଭିଡ଼ିଓ କରି ଧୀରେ ଧୀରେ ଧନୀ ହୋଇଗଲେ, କିନ୍ତୁ ଏମାନଙ୍କୁ ଦେଖୁଥିବା ଲୋକଙ୍କୁ କିଛି ଲାଭ ମିଳୁନି। ହଁ ଆଜ୍ଞା, ଏମିତି ଅନେକ କଥା ଲାଇଫ ଷ୍ଟାଇଲ ବ୍ଲଗର ରୁପା ପିଣ୍ଟୁଙ୍କ ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ ଲୋକେ ଅନେକ ଥର ଭାଷା ମଧ୍ୟ ବ୍ୟବହାର କରି ଗାଳି ଦେଇ ଦେଉଛନ୍ତି। ତେବେ ସତରେ ଯାହା ନିଜ ନୀତିଦିନ ଜୀବନରେ ଘଟୁଛି ତାକୁ ନେଇ ସେମାନେ ଭିଡ଼ିଓ କରୁଛନ୍ତି ନା ତାକୁ ଗୋଟିଏ କାହାଣୀର ରୂପ ଦେଉଛନ୍ତି, ଯାହାକି ଏହାର ସମ୍ପୂର୍ଣ୍ଣ କଥା ଏ ଭିଡ଼ିଓରେ ରହିଛି। ତେବେ ପ୍ରଥମେ ଜାଣି ରଖନ୍ତୁ, କୋଭିଡ଼ ସମୟରୁ ଓଡ଼ିଶାର ଲୋକମାନେ ଅଧିକା ଲାଇଫଷ୍ଟାଇଲ୍ ବ୍ଲଗିଂ ଭିଡ଼ିଓ ପ୍ରସ୍ତୁତି କରିବା ଆରମ୍ଭ କରିଦେଲେ, ଯାହାକି ଆପଣ ବି କହିପାରିବେ ସେହି 2019 ପରେ। ଆଉ ସେହି ସମୟରେ ସେପଟୁ ଅଧିକ ପପୁଲାର ଆଉ ବ୍ୟବହାର କରାଯାଉଥିବା ଟିକଟକ୍ ମଧ୍ୟ ବନ୍ଦ ହୋଇସାରିଥିଲା ଆଉ ଭାରତ ସରକାର ବ୍ୟାନ୍ କରିଦେଇଥିଲେ। ଏମିତିରେ ଟିକଟକ୍ରେ ଯେଉଁମାନେ ଭିଡ଼ିଓ କରୁଥିଲେ, ସେମାନେ ସମସ୍ତେ ଆସିଗଲେ ୟୁଟ୍ୟୁବକୁ। ଆଉ ଧୀରେ ଧୀରେ ପୁରା ଭାରତରେ ଯେମିତି ୟୁଟ୍ୟୁବରଙ୍କ ସଂଖ୍ୟା ବଢ଼ିଗଲା, ଆଉ ସେମାନେ ୟୁଟ୍ୟୁବକୁ ଆସିଲା ପରେ ୟୁଟ୍ୟୁବରେ ମଧ୍ୟ ସେତିକି ପପୁଲାରିଟି ହାସିଲ କରିଲେ। ଯେମିତି ରୁପା ପିଣ୍ଟୁଙ୍କ ଭିଡ଼ିଓକୁ ଲୋକମାନେ ଭଲ ପାଇବା ଦେଇଥିଲେ, ଗାଁ ଗହଳିରୁ ସମସ୍ତେ ରୁପା ପିଣ୍ଟୁଙ୍କ ଭିଡ଼ିଓ ଦେଖିଥିଲେ। ଆଉ ଏବେ ରୁପା ପିଣ୍ଟୁଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 15 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଆଉ ମାସକୁ ୟୁଟ୍ୟୁବରୁ କୁହାଯାଉଛି 3ରୁ 4 ଲକ୍ଷ ଟଙ୍କା ଆସୁଛି। ହେଲେ ସତରେ ମିଛ କାହାଣୀ ବନାଇ ତାଙ୍କ ଦର୍ଶକଙ୍କୁ ଠକୁଛନ୍ତି ରୁପା ପିଣ୍ଟୁ ନା ସବୁକିଛି ସତ ଘଟଣା, ଯାହାକି ସୋସିଆଲ ମିଡିଆରେ ଅନେକ ଏଭଳି ଭିଡ଼ିଓ ଆଉ କମେଣ୍ଟ ଦେଖିବାକୁ ମିଳୁଛି। ତେବେ ଜାଣି ରଖିବା ଦରକାର, ସେମାନଙ୍କ କାହାଣୀ ଆଉ ତାଙ୍କ ସହ ହେଉଥିବା ଘଟଣା ଯାହା କିଛି ବି ଘଟୁଛି, ଦିନ ତମାମର ସବୁ ଭିଡ଼ିଓ ଦର୍ଶକଙ୍କୁ ଦେଖାଉଛନ୍ତି। ଆଉ ଯଦି ବି ୟୁଟ୍ୟୁବରେ ଯାହାକୁ କୌଣସି କଣ୍ଟେଣ୍ଟ ଭଲ ନ ଲାଗେ, ସେ ନିଜେ ଚାହିଁଲେ ସେ ଭିଡ଼ିଓରୁ ସ୍କିପ୍ ହେବାର ସୁବିଧା ମଧ୍ୟ ଅଛି। ହେଲେ ମଧ୍ୟ ସେ ଭିଡ଼ିଓକୁ ଦେଖି ସେ ଭିଡ଼ିଓ ପଛରେ ଲାଗିବା ଏବଂ ଗାଳି କରିବା କେତେ ଦୂର ଠିକ୍? ତେବେ ରୁପା ପିଣ୍ଟୁଙ୍କ କାହାଣୀ ହେଉ ବା ନୀତିଦିନିଆ ଚଳଣି, ଲୋକଙ୍କୁ ଭଲ ଲାଗୁଛି ବୋଲି ଏତେ ମାତ୍ରାରେ ତାଙ୍କୁ ଦେଖୁଛନ୍ତି। ଆଉ ସବୁଠାରୁ ରୂପାଙ୍କୁ ଅଧିକ ଲୋକ ପସନ୍ଦ କରିଥାନ୍ତି। ତାଙ୍କ ଫ୍ୟାନ୍ କୁହନ୍ତି, ରୂପା ହେଉଛନ୍ତି ବହୁତ ଭଲ ମଣିଷଟିଏ। ତାଙ୍କ ବ୍ୟବହାର, କଥାବାର୍ତ୍ତା, ଚାଲିଚଳଣି ସବୁ ପ୍ରଶଂସନୀୟ। ଆଉ ଗୋଟିଏ ଓଡ଼ିଆ ବୋହୂ ଭାବେ ସେ ବହୁତ ଭଲ। ତା ସହ ରୂପା ପିଣ୍ଟୁଙ୍କ ପରିଶ୍ରମରେ ସେମାନେ ଏଭଳି ପରିଶ୍ରମ କରି ସଫଳତା ପାଇଛନ୍ତି ଆଉ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଏଥିରେ ଅସୁବିଧା କ'ଣ? ତେବେ ଏଭଳି କିଛି ଲୋକ ସପୋର୍ଟ କରୁଥିବା ବେଳେ ଅନ୍ୟ କିଛି ତାଙ୍କ ଶତ୍ରୁମାନେ ତାଙ୍କୁ ବିରୋଧ କରୁଛନ୍ତି ଆଉ ତାଙ୍କ ବିଷୟରେ ସୋସିଆଲ ମିଡିଆରେ ଅନେକ କିଛି ମନ୍ତବ୍ୟ ଦେଉଛନ୍ତି। ତେବେ ସବୁଠାରୁ ବଡ଼ କଥା, ଆଜି ଯେମିତି ରୁପା ପିଣ୍ଟୁ ସଫଳତା ପାଇଛନ୍ତି, ସେ ପଛରେ ନିଶ୍ଚିତ ଭାବେ ତାଙ୍କର ପରିଶ୍ରମ ରହିଛି। ଆଉ ୟୁଟ୍ୟୁବରେ ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁମାନେ ଭଲ ଭଲ କଣ୍ଟେଣ୍ଟ ପକାଇଛନ୍ତି, ସେମାନେ ସଫଳତା ହାସିଲ କରିପାରିଛନ୍ତି।